ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାହିଁକି ଦାନ ଦେବା।
ଆଜ୍ଞା, ଦାନ ଦେଲେ ଧର୍ମ ହୁଏ,
ପୁଣ୍ୟ ବି ହୁଏ।
ମାନେ ତମ ଦି ଜଣଙ୍କ କହିବା କଥା, ଦାନ ଦେଲେ ପୁଣ୍ୟ ବି ହେବ, ଧର୍ମ ବି ହେବ, କିନ୍ତୁ ଦାନ କେମିତି ଦେବା?
ଆଜ୍ଞା, ସତ୍ପାତ୍ରରେ ଦାନ ଦେବା।
କାହାକୁ ସତ୍ପାତ୍ର କେମିତି ଜାଣିବା, କେମିତି ଦାନ ଦେବା? ଦର୍ଶକ ବନ୍ଧୁ, ଆମେ ଦଉଛନ୍ତି
ଦୁଃଖୀ ଦରିଦ୍ର ଏମାନଙ୍କୁ ଦେଖିକି
ଦାନ ଦେବା, ଏହା ତ କହୁଛ। ଆଜି ଗୋଟେ ବଢ଼ିଆ କଥାଟି ଅଛି, ଦାନ ଦେବାର ତରିକା କ'ଣ, ଦାନ ଦେଇକିରି କ'ଣ କଲେ ତାର ପୁଣ୍ୟ ମିଳେ, ଆଉ ଦାନଟା କେମିତି ଦେବା ଦରକାର ହେଲା, ଇଏ ସବୁ କଥା ଆଜି ନିଶ୍ଚିତ ଆମେ ଶୁଣିବା। ଆମେ ଦାନୀ ଦେଖାଉଛନ୍ତି, ଆମେ ବେଳେବେଳେ ଦାନ ବି କରୁଛନ୍ତି। ଆଜି ଆମେ ଶୁଣିବା କିଏ ଦାନ କରିଥିଲେ, କାହାକୁ ଦାନ କରିଥିଲେ, ଦାନ କରିକିରି କ'ଣ ଭୁଲ କଲେ, ନିଶ୍ଚିତ ତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ବହୁତ ପ୍ରସିଦ୍ଧ ସାଧୁ ସନ୍ଥ ଥିଲେ। ସମାଜ କଲ୍ୟାଣ ପାଇଁ ସିଏ ଏକ ମିଶନ ବନାଉଥିଲେ, ଗୋଟେ ମିଶନ କରିଛନ୍ତି। ମିଶନଟା ତିଆରି କରିଛନ୍ତି ସମାଜ କଲ୍ୟାଣ ପାଇଁ। ମେଞ୍ଚେ ଖଣ୍ଡେ ତାଙ୍କର ଶିଷ୍ୟ ଅଛନ୍ତି। ତାଙ୍କ ମିଶନଟିଏ ତିଆରି କରିବା ପାଇଁ କ'ଣ ଦରକାର ନା ତନ ମନ ଧନ, ଏ ତିନିଟା ଜିନିଷ ଦରକାର। ଯେଉଁ ଶିଷ୍ୟମାନେ ଥିଲେ, ଶିଷ୍ୟମାନେ ତାଙ୍କର ତନ ଅର୍ଥାତ୍ ଶରୀର ପୁରା ଜି ଜାନ୍ ଲଗେଇକିରି କାମ କରୁଥିଲେ। କହିଲେ ଆମେ ଆଜ୍ଞା ଯାହା କହିବ କରିବୁ। ମନ ବି ଦେଉଥିଲେ, ତାଙ୍କର ମନ ବି ଥିଲା ଆଜ୍ଞା ଯାହା କର୍ମ ଦେବେ ଆପଣ ଆମେ କରିବା ପାଇଁ ରାଜି। କିନ୍ତୁ ଗୋଟିଏ ଜିନିଷରେ କମ ଥିଲା, କ'ଣ?
ଧନ।
ଧନ। ଆଉ
ଏଟା ସମସ୍ତଙ୍କର ଅଛି।
ସାଧୁ ସନ୍ଥଙ୍କ ପାଖରେ ବେଶୀ କରି କମ ଥାଏ ନା, ସେ ତ ଅନ୍ୟର ସହଯୋଗ ପାଇଁ ହିଁ କରୁଛନ୍ତି, ସମାଜ କଲ୍ୟାଣ ପାଇଁ କରୁଛନ୍ତି। ତାଙ୍କ ପାଖରେ ଧନ କେଉଁଠୁ ଆସିବ? ମନ ଅଛି, ତନ ଅଛି, କିନ୍ତୁ ଧନ ନାହିଁ। ଶିଷ୍ୟମାନଙ୍କୁ ଏକାଠି ବସେଇ କହିଲେ କ'ଣ କରାଯିବ ନା ଦେଖ, ତନ ମନ ଧନରେ ମିଶନ ଚାଲିବ, କିନ୍ତୁ ତନ ମନ ଧନ ଆଣିବା ପାଇଁ ଦାନ ଦରକାର। କେହି ଦାନୀ ଯଦି ବାହାରିବ, ସେମିତି ବଦାନ୍ୟ ବ୍ୟକ୍ତି ଯଦି ବାହାରିବେ, ତାହେଲେ ଆମେ ଯଦି ଗୋଟିଏ ଆଶ୍ରମଟିଏ ନିର୍ମାଣ କରିବା ସମାଜ କଲ୍ୟାଣ ପାଇଁ, ଯେଉଁମାନେ ପରିତ୍ୟକ୍ତ ଅଛନ୍ତି, ଗୋଟିଏ ଜଣେ ଜଣକୁ ଛାଡ଼ି ଦେଉଛି, କେଉଁମାନେ ଅନାଥ ଅଛନ୍ତି, ସବୁ ପ୍ରକାର ଅନାଥଙ୍କୁ ମଧ୍ୟ ସହଯୋଗ କରିବା, ସମାଜ କଲ୍ୟାଣ ଆଉ ସବୁ ପ୍ରକାର କଲ୍ୟାଣ ପାଇଁ ଏ ମିଶନଟି ତିଆରି ହେଲା। ତେଣୁ ତୁମେ ଯାଇ ଦାନ କିଏ ଦେବ ତାକୁ ଖୋଜ। ଶିଷ୍ୟମାନେ କିଛି ପାଖାପାଖି ଇଲାକାକୁ ଗଲେ, ଆଜ୍ଞା ଆମେ ଗୋଟେ ମିଶନଟିଏ ତିଆରି କରିବୁ, କିଛି ଆର୍ଥିକ ସହଯୋଗ, କିଏ 10 20 ଯାହାର ଯେତିକି ଦେଲେ। ଲାଗିଲା ଏମିତି ଲୋକଙ୍କ ଦ୍ୱାରା ଆମେ ଗୋଟେ ଆଶ୍ରମ ତିଆରି କରିପାରିବୁନୁ, ବିରାଟ ବଡ଼ ଆଶ୍ରମ ବନେଇବାକୁ ପଡ଼ିବ। ଯେଉଁମାନେ ବୃଦ୍ଧ ପିତାମାତାଙ୍କୁ ପଚାରୁନାହାନ୍ତି ତାଙ୍କୁ ଆଣି ଗୋଟେ ରଖିବୁ, ଯେଉଁମାନେ ଅନାଥ ଶିଶୁ ଅଛନ୍ତି ତାଙ୍କୁ ଆଣି ଆମେ ରଖିବୁ, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି ତାଙ୍କୁ ଆଣି ଆମେ ରଖିବୁ। କେତେବେଳେ ଲୋକମାନେ ଗୋମାତାକୁ, ଯେତେବେଳେ ଗୋମାତା କ୍ଷୀର ଦେବା ବନ୍ଦ କରିଦେଉଛି, ବୁଢ଼ୀ ହେଇଯାଉଛି, ତାକୁ ରାସ୍ତାଘାଟରେ ପକାଇ ଦେଉଛନ୍ତି, କାହାର ଗୋଡ଼ କଟିଯାଇଛି ତ କାହାର କ୍ଷତାକ୍ତ ହେଇକି ରାସ୍ତାରେ ପଡ଼ିଛି, ହଁ, ଆଉ କଂସେଇ ନେଇ ତାକୁ ଟିକେ ଟିକେ କରିକିରି କାଟିକିରି ହାଣିକିରି ତାର ମାଂସ ବି ବାହାରକୁ ସପ୍ଲାଇ କରିଦେଉଛି।
ଏମିତି କଂସେଇକୁ ବିକି ଦଉଛନ୍ତି।
କ'ଣ ଭାବୁଛ, ଏ କଂସେଇ ଯେତେ ମାରୁଛନ୍ତି, ୟାଙ୍କୁ ବି ଆଜ୍ଞା ମନେ ରଖନ୍ତୁ, ଯେତେ ଜଣ ଆଜ୍ଞା ଆପଣ ଟିକେ ଅପ୍ରିୟ ସତ କଥା ଟିକେ କାଟିବ, କିନ୍ତୁ କାଟୁ ଆଜ୍ଞା, କିନ୍ତୁ ସତଟା ସବୁବେଳେ ସତ। ଯେତେ ଜଣ ଗୋମାତାକୁ କାଟୁଛନ୍ତି, କଥାରେ ଅଛି ନା, ଏ ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ସେ ଜୀବ ବୈକୁଣ୍ଠେ ବସଇ, ସେ ଜୀବ ବୈକୁଣ୍ଠେ ବସଇ।
ଏ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ।
ଉଦ୍ଧବ ଚଣ୍ଡାଳଟି ସେହି, ଉଦ୍ଧବ ଚଣ୍ଡାଳଟି ସେହି।
ଆରେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଆଉ ଯିଏ ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସେଇ। ଯେଉଁ ଜୀବକୁ ତମେ ମାରୁଛ, ସେ ଜୀବ ମଲାବେଳେ ତୁମକୁ ଦେଖୁଛି, ସିଏ ମଣିଷ ହବ, ସିଏ ବୈକୁଣ୍ଠକୁ ଯିବ, କିନ୍ତୁ ତୁମେ ନର୍କଗାମୀ ହବ, ସିଏ ତୁମ ପାଇଁ ଆସିବ। ତେଣୁ ମାରୁଥିଲେ ଆପଣ, କାଟୁଥିଲେ ଆପଣ, ସିଏ ବି ମଣିଷ ହେଇକିରି ଆପଣଙ୍କର ଆସିବେ ନେବା ପାଇଁ ପ୍ରତିଶୋଧ। ଯୁଗେ ଯୁଗେ ଗୋମାତାକୁ ଯିଏ କନ୍ଦେଇଛି ସିଏ କାନ୍ଦିଛି। ଯିଏ ଯେଉଁ ସ୍ୱାମୀ ସ୍ତ୍ରୀ କି ଛାଡ଼ି ଦେଇଛି, ସ୍ୱାମୀ ପରିତ୍ୟକ୍ତା ଯେତେ ଜଣ ହେଇଯାଇଛନ୍ତି, ସେ ପୁରୁଷ କେବେ ଶାନ୍ତିରେ ରହିନି। ଯିଏ ବୃଦ୍ଧ ପିତାମାତାଙ୍କୁ ଘରୁ ବାହାରି କରିଦେଇଛନ୍ତି, ସିଏ କେବେ ଶାନ୍ତିରେ ରହିନାହାନ୍ତି। ଯିଏ ସନ୍ତାନକୁ ଜନ୍ମ କରିକିରି ନିଜର ସୌନ୍ଦର୍ଯ୍ୟ, ନିଜର ବିଷୟ ବାସନାକୁ ପୂର୍ତ୍ତି କରିବା ପାଇଁ ଅନାଥ କରିଦେଇ ଆଉ କେଉଁ ପୁରୁଷ ସାଙ୍ଗରେ ପଳାଉଛି, ସେ ଜୀବନରେ କେବେ ଖୁସି ପାଇପାରିବନି। ସେମିତି ଏକ ଆଶ୍ରମ ନିର୍ମାଣ କରିବା ପାଇଁ ସନ୍ଥଙ୍କର ଭାବନା। ଏଇସବୁ ସମାଜରେ ଯେଉଁମାନେ ଯାହାକୁ ପରିତ୍ୟକ୍ତ, ଯାହାକୁ ସମସ୍ତେ ଘୃଣା କରିକି ଫୋପାଡ଼ି ଦେଇଛନ୍ତି, ମୁଁ ସେଇମାନଙ୍କୁ ସବୁ ମୋ ପାଖକୁ ନେଇଯିବି। ଶିଷ୍ୟମାନେ ଏ କଥାକୁ ପୁରା ଭଲ ଭାବରେ ଯାଇକି ପ୍ରଚାର କରୁଛନ୍ତି, କିନ୍ତୁ ହେଇପାରିଲା ନାହିଁ। ଶିଷ୍ୟମାନେ ଯାଇଛନ୍ତି କଲିକତା। ଯେତେବେଳେ ଆଜ୍ଞା କଲିକତାରେ ପହଞ୍ଚିଗଲେ, କଲିକତାରେ ଦେଖିଲେ, କହିଲେ ଆଜ୍ଞା ସେ ଯେଉଁ ଅମକ ଜାଗାରେ ନା ଜଣେ ସେଠ ଯିଏ ଅଛନ୍ତି ଆଜ୍ଞା, ସିଏ ତ ଯେଉଁଠି ଆଶ୍ରମ କହିଲେ ସିଏ ସାଙ୍ଗେ ସାଙ୍ଗେ ତାଙ୍କର କୋଟି କୋଟି ଟଙ୍କା ସାଙ୍ଗେ ସାଙ୍ଗେ ଦେଇଦେବେ, ଆପଣ 5 10 କ'ଣ ବୁଲି ବୁଲି ମାଗୁଛନ୍ତି? ଶିଷ୍ୟମାନେ ହେଲେ ଭଲ ହେଲା, ସେମିତିଆ ଲୋକ ଯଦି ଏମିତି ଗୋଟେ ଦାନି ମିଳିଯିବେ, ଆମର ଆଶ୍ରମଟିଏ ଠିଆ ହେଇଯିବ। ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ପହଞ୍ଚିକି ସବୁ କଥା କହିଲେ। କହିଲେ ଆଜ୍ଞା ଆମର ଗୁରୁଦେବ କହିଛନ୍ତି, ଆଉ ଗୁରୁଦେବ ଚାହୁଁଛନ୍ତି ଗୋଟିଏ ଆଶ୍ରମ ନିର୍ମାଣ କରିବେ ସମାଜର କଲ୍ୟାଣ ପାଇଁ, ଯେଉଁମାନେ ସବୁ ସମାଜର ଅବହେଳିତ, ଦଳିତ, ନିଷ୍ପେଷିତ, ସେଇମାନଙ୍କ ପାଇଁ ଗୋଟିଏ ଆଶ୍ରମ ବନେଇବାକୁ ଚାହୁଁଛନ୍ତି। ଆପଣ ଯଦି ଚାହିଁବେ ଆଶ୍ରମ ପାଇଁ କିଛି ଦାନ କରିପାରିବେ। କହିଲେ ଦାନ କ'ଣ କରିବି, ସିଧା ତ ଆଶ୍ରମ ମୁଁ ନିର୍ମାଣ କରିଦେବି, ଆଉ କ'ଣ ଦାନ କ'ଣ କରିବି, ଟିକେ କ'ଣ କରିବି, ପୁରା କେତେଟା ଦରକାର, କେତେ ରୁମ୍, କ'ଣ କ'ଣ ଦରକାର ନା ଆପଣ, ଆମେ କ'ଣ କହିପାରିବୁ, ଚାଲନ୍ତୁ ଆପଣ ଆମ ସାଙ୍ଗରେ ଗୁରୁଦେବଙ୍କ ପାଖକୁ। ଇଏ କ'ଣ କଲେ, ନେଇକିରି ଯାଇ ଗୁରୁଙ୍କ ପାଖରେ ପହଞ୍ଚିଗଲେ। ଆଜ୍ଞା ଜଗତରେ ଗୁରୁ କିଏ ନା, ଶିଷ୍ୟ ପାଇଁ ଗୁରୁ ହେଉଛି କୃପା ବୃକ୍ଷ। ଶିଷ୍ୟମାନେ ଗୁରୁଙ୍କ ପାଇଁ ସଦା ସର୍ବଦା ଚେଷ୍ଟିତ ଥାନ୍ତି ଯେ ତାଙ୍କରି କୃପା ହିଁ ଆମରି ପାଖରେ କାମ ଦେବ। ଶିଷ୍ୟ କହୁଛନ୍ତି, ହେ ସଦା ଗୁରୁ କୃପା ବୃକ୍ଷ, କେ ଅଛି ତୁମ ସମକକ୍ଷ,
କେ ଅଛି ତୁମ ସମକକ୍ଷ, କେ ଅଛି ତୁମ ସମକକ୍ଷ।
କଲେ ବି କର୍ମ ଧରା ପରେ ଚେତନା ଥାଏ ଆକାଶରେ,
ଚେତନା ଥାଏ ଆକାଶରେ, ଚେତନା ଥାଏ ଆକାଶରେ।
ହେ ଗୁରୁଦେବ, ତୁମେ ହେଉଛ କୃପା ବୃକ୍ଷ, ଇଏ ଜଗତରେ ତମ ସମକକ୍ଷ ହେଲା ଭଳିଆ କେହି ନାହାନ୍ତି। ଇଏ ଧରାରେ ତୁମେ ଅଛ, କିନ୍ତୁ ଉପରୁ ଆଶୀର୍ବାଦ ମିଳେ। ହେ ଗୁରୁଦେବ, ଆମେ ଆଜି ଜଣେ ଦାନୀକି ପାଇଯାଇଛୁ, ଯେଉଁ ଦାନୀ ତୁମ ଇଚ୍ଛାକୁ ପୂରଣ କରିବା ପାଇଁ ସ୍ୱୟଂ ଆମ ସାଙ୍ଗରେ ଆସିଛନ୍ତି। ଆମେ ତାଙ୍କୁ ଆପଣଙ୍କ ସହିତ ଟିକେ ମିଳେଇ ଦେବୁ, ଆପଣ ତାଙ୍କୁ କ'ଣ କ'ଣ କରିବା କଥା କହିଦେବେ। ଗୁରୁ ଟିକେ ଖୁସି ହେଇଗଲେ, ଯାହା ହଉ ଶିଷ୍ୟମାନେ ଯାଇ ମାନେ ଆଶ୍ରମ ନିର୍ମାଣ କରିବା ପାଇଁ ଜଣେ ଉତ୍ତମ ବ୍ୟକ୍ତିତ୍ୱକୁ ଧରିକି ଆଣିଛନ୍ତି, ଯିଏ ଦାନ କରିବ। ଗୁରୁଙ୍କ ପାଖରେ ନେଇକରି ସେଠଙ୍କୁ ପହଞ୍ଚେଇ ଦେଲେ। ଯେତେବେଳେ ସେଠ ପହଞ୍ଚିଗଲେ, ଗୁରୁ ଟିକେ ଉପରଠାରୁ ତଳ ପର୍ଯ୍ୟନ୍ତ ଅନେଇଗଲେ, କହିଲେ ଧନୀ ସେଠ। ଦର୍ଶକ ବନ୍ଧୁ, ଗୁରୁ ଯିଏ ଭଗବାନଙ୍କର ମିତ୍ର, ଯିଏ ଭଗବାନ ଯାହା ଭିତରେ ଶକ୍ତିପାତ କରିଥାନ୍ତି, ସିଏ ହେଉଛନ୍ତି ଗୁରୁ। ଗୁରୁ ଦେଖିକି ଚିହ୍ନି ଦେଉଛନ୍ତି, ହଁ ଅହଙ୍କାର ଅଛି, ଇଏ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି। କହିଲେ ତୁମେ ଭବନ ନିର୍ମାଣ କରିବ? କହିଲେ ଆଜ୍ଞା, ମୁଁ ଭବନ ନିଶ୍ଚିତ ନିର୍ମାଣ କରି ସମାଜ କଲ୍ୟାଣରେ ଆପଣଙ୍କ ସହିତ ଅଛି, କିନ୍ତୁ ମୋର କିଛି ଟିକେ ଇଚ୍ଛା ଅଛି, ମୋର କିଛି ଟିକେ ଅଭିଳାଷ ଅଛି। ଯଦି ଆପଣ ମୋ ଅଭିଳାଷ ପୂର୍ଣ୍ଣ କରିଦେବେ, ମୁଁ ଆପଣଙ୍କ ଇଚ୍ଛା ବି ବା ଆପଣ ଯେଉଁ ଆଶ୍ରମ ଚାହୁଁଛନ୍ତି ମୁଁ ନିର୍ମାଣ କରିଦେବି। ଗୁରୁ କହିଲେ କହ, ପ୍ରଥମେ ତୁମ ଇଚ୍ଛା କୁହ। ସିଏ କହୁଛନ୍ତି, ଏ ଭବନ ନିର୍ମାଣ କରିବି, ସମାଜ କଲ୍ୟାଣ କରିବି,
ସମାଜ କଲ୍ୟାଣ କରିବି, ସମାଜ କଲ୍ୟାଣ କରିବି।
ମୋର ପୂର୍ବ ପୁରୁଷଙ୍କର ନାମ ଯେ ରହିବ ଆଗର,
ନାମ ଯେ ରହିବ ଆଗର, ନାମ ଯେ ରହିବ ଆଗର,
ଦାନ ରାଶି ନେଇ ଆସିଛି, ନାମର ସୂଚୀ ବି ଆଣିଛି।
ନାମର ସୂଚୀ ବି ଆଣିଛି, ନାମର ସୂଚୀ ବି ଆଣିଛି।
କହିଲେ ମୁଁ ନାମର ସୂଚୀ ବି ମୋ ସାଙ୍ଗରେ ଆଣିଛି।
ଦାନ ଦେଇକି ବଡ଼ପଣ।
ହଁ, କହିଲେ ଦାନର ରାଶି ନାମର ସୂଚୀ ହେଲା, ଦାନର ରାଶି ନାମର ସୂଚୀ, ଏ ଦୁଇଟା ଯାକ ମୁଁ ଆଣିଛି। ମୋର ଏତିକଙ୍କର ନାଁ ଦେଖନ୍ତୁ, ଗୋପାଳ ବଲ୍ଲଭ, ଗୋବିନ୍ଦ, ମଧୁସୂଦନ, ସେ ଯାହା ଯାହା ନାଁ ଆଣିଛନ୍ତି ସବୁ ଯାକ ନାଁ ଗୋଟେ ଲିଷ୍ଟ କରିଦେଇଛନ୍ତି। ଇଏ ସବୁ ମୋ ଗୋସ ବାପ, ଇଏ ତା ବାପ, ଇଏ ତା ତଳ ବାପ, ଇଏ ସବୁ ମୋର ଯେତେ ପୂର୍ବ ପୁରୁଷ ଅଛନ୍ତି ମୁଁ ସମସ୍ତଙ୍କ ନାଁ ନେଇ ଆସିଛି।
ମାନେ ଆଗରୁ ଯାହା ଥିଲା ଏବେ ବି ସେଇଆ ଚାଲିଛି।
ଏଇ ଆଜ୍ଞା ଦେଖିଛି ଆଜ୍ଞା, ପାହାଚରେ ବଡ଼ ବଡ଼ ଫଳକ ମରା ହେଇଛି।
ହଁ,
ର ଆଗେ ଶେଷ ପର୍ଯ୍ୟନ୍ତ କ'ଣ କହୁଛନ୍ତି ଶୁଣ। ମହାତ୍ମା କ'ଣ କହୁଛନ୍ତି, ଫଳକ ଦାନ ଦେଇକି ଯିଏ ଫଳକ ଲଗାନ୍ତି ପୁଣି କ'ଣ ହବ, ସେଇଟାକୁ ପୁଣି ଯିବାନି ଶୁଣିବାନି। କହିଲେ ଦାନର ରାଶି ନାମର ସୂଚୀ ଦୁଇଟା ଯାକ ଆଣିକି ଆଇଛି। ଆପଣ କହନ୍ତୁ ମୁଁ ପୁରା ଭବନ ନିର୍ମାଣ କରିଛି, ପ୍ରତି ଭବନରେ ଏଟା ଆଉ ଲେଖା ହେବନି ଯାଜ୍ଞବଳ୍କ ରୁମ୍, ଏଇଟା ଯାଜ୍ଞବଳ୍କ ଲେଖା ହେବନି, ଏଇଠି ଗୋପାଳ ବଲ୍ଲଭ ଲେଖା ହେବ, ମୋର ସେଇଠି ଲେଖା ହେବ।
ମାନେ ବାପ ଅଜା 14 ପୁରୁଷ ମା ଲେଖା ହବ ତାକୁ।
ଯଦି ସେଇଆ କହିବେ ତାହେଲେ ମୁଁ ଭବନ ନିର୍ମାଣ କରିଦେବି। ଗୁରୁ ଯାହା ଟିକେ ସ୍ଥିର ଥିଲେ, ଅନେଇଲେ ଟିକେ ଶିଷ୍ୟଙ୍କୁ, ଏଇ ଇଏ ଅଜ୍ଞାନୀ କି କୋଉଠୁ ପାଇଲ? ଇଏ ଅଜ୍ଞାନୀ ତ ନିଜ ଲୋକମାନଙ୍କର ସମାଧି ନିର୍ମାଣ କରିବା ପାଇଁ ଆସିଛି। ଇଏ ଦାନ ଦେଇ ଆଶ୍ରମ ନିର୍ମାଣ କରିବ, ଇଏ କବରଖାନା ତିଆରି କରିବ। ଏଇଠି ଇଏ କବରଖାନା ତା ନିଜ ଲୋକଙ୍କ ନାଁ ଫଳକ ଲଗେଇକି ସବୁ କ'ଣ କରନ୍ତି, ଇଏ ମରିଗଲେ ତାଙ୍କ ସମାଧି, ସିଏ ମରିଗଲେ ତାଙ୍କ ସମାଧି। ଇଏ କବରଖାନା ତିଆରି କରିବାକୁ ଆଇଛି ଏଇଠି, ଇଏ ସମାଧି ତିଆରି କରିବାକୁ ଆଇଛି। ବିଦା କର ତାକୁ ଏଠୁ।
ମାନେ ଏବେ ଯୋଉ ନାଁ ଫଳକ ମାରୁଛନ୍ତି କାନ୍ଥରେ ଆଉ ମରା ହଉନି, ପୁରା ତଳେ।
କହିଲେ ଉଠାକୁ। ସେ ଯେତିକ ଦାନ ରାଶି ଆଣିଥିଲେ ଦାନ ଦେବା ପାଇଁ, ପୁରା ଟଙ୍କା ବି ତ ଆଣିକି ଆଇଥିଲେ। କହିଲେ ଧର ତମର କବରଖାନା ଏଇଠି ତିଆରି ହେଇପାରିବନି। ମୁଁ କବରଖାନା ତିଆରି କରିବା ପାଇଁ ୟା ମିଶନ ତିଆରି କରିନି, କି ତମ ଲୋକଙ୍କ ନାଁର ସମାଧି ତିଆରି କରିବା ପାଇଁ ମୁଁ ଏ ମିଶନ ତିଆରି କରିନି। ଧର ତୁମେ ଚାଲ। ପୁରା ଗୋଟେ ଝଟକା ଲାଗିଗଲା ସେଠକୁ। କହିଲେ ଆଜି ପର୍ଯ୍ୟନ୍ତ ମୋତେ ଇଏ ସେଠକୁ କେହି ଦିନେ ଚ୍ୟାଲେଞ୍ଜ କରିନଥିଲେ, ଏମିତି କେହି ଦିନ କହିନଥିଲେ ମୁଁ କାହାକୁ ଦାନ ଦେବି ମୋର ପୁଣି କିଏ ପ୍ରଶଂସା ନ କରିବ। ଦର୍ଶକ ବନ୍ଧୁ, ଏଇଠି ରହିଛି ଘଟଣାଟେ, କଥାର ମଞ୍ଜି ଏଇଠି ଅଛି। ଆମେ ଯେତେ ସବୁ ଦାନ ଦିଅନ୍ତି, ଏ ଦାନୀ କ'ଣ କରୁଛି ନା ଆର 6ଟା ମଦ ବାଟି ଅଛି, ମାର ମାର ଅମକ କି ଜୟ। ହେଲେ ଇଏ ଦାନରେ କିଛି ଲାଭ ନାହିଁ। ଦାନ ଦେଇଲା ବାଲା ଲୋକର ଆଗେ ଦେଖ,
ଆଜ୍ଞା, ସେଇମାନେ ବଡ଼ ଦାନୀ।
ତମେ କ'ଣ କହିଲ? କହିଲ ଯେଉଁଠି ସତ୍ପାତ୍ରରେ ଯିଏ ଦାନ ଦେବ, ସତ ପାତ୍ର ଖାଲି ଦାନ ଦେଲା ବାଲା ହବନି। ଦାନୀ କିଏ କୋଉ ଭାଗ୍ୟରେ ଆଣୁଛି ପଇସା ଦାନ ଦଉଛି। ଯେଉଁମାନେ ସବୁ କିଛି ଖାଇ ଯାଇଥିବେ ପୁଳାଇ, ସେଇମାନେ ପୁଣି ଦାନ କରିଦେବେ।
ଆଉ ଆଜ୍ଞା କିଛି ନାଁ କରିବାକୁ ଦାନ ଦିଅନ୍ତି, ନାଁ କରିବାକୁ ଦାନ ଦିଅନ୍ତି।
କିନ୍ତୁ ପ୍ରକୃତ ଦାନୀ କେତେ ଜଣ ଅଛନ୍ତି? କମ୍, ପୁରା କମ୍। ଯେଉଁମାନେ ଜାଣିଛନ୍ତି ଆମେ ଦାନ କାହିଁକି ଦେବା, ଦାନ ଦେଲେ ଜଣେ କହିଲା ଧର୍ମ ହେବ, ଜଣେ କହିଲା ପୁଣ୍ୟ ହେବ, କିନ୍ତୁ ପ୍ରକୃତ ଦାନବାଲା ଅଲଗା ଅଛନ୍ତି। କିନ୍ତୁ ଏମାନେ ତ ଜାଣିନାହାନ୍ତି ଦାନ କାହିଁକି ଦେବା। ତେଣୁ ଇଏ କ'ଣ କଲେ ନା ସେ ଦାନ ରାଶିକି ଫେରାଇ ଦେଲେ, ନାମ ସୂଚୀକି ଫେରାଇ ଦେଲେ, କହିଲେ କବରଖାନା ଖୋଳିବାର ନାହିଁ, ନେଇକରି ଚାଲ। ଏ ନିଜ ଲୋକଙ୍କର ନାମ ଫଳକ ଲଗାଇ ସମାଧି ବନାଇବାକୁ ଆସିଅଛୁ ତୁହି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଦାନର ମହିମା ତାଙ୍କୁ ଜଣା ହିତ ନାହିଁ, ମିଶନ ମହତ କେବେ ବୁଝିବେ ବା କାହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଯେତେବେଳେ ଆଜ୍ଞା ଶିଷ୍ୟମାନେ କହିଲେ ଏତେ ଗୁଡ଼ା ସିଏ ଦେଇଥିଲେ ଦାନ, ତାକୁ ଫେରେଇ ଦଉଛ? କହିଲେ ଏ ଇଏ ଦାନ ଦେବାକୁ ଆସିନଥିଲା, ଇଏ କବରଖାନା ତିଆରି କରିବାକୁ ଆସିଥିଲା, ସମାଧି ତିଆରି କରି ଆସିଥିଲା ତା ନିଜ ଲୋକଙ୍କ ନାଁରେ। ଏଠି କ'ଣ ସିଏ ଦାନ ଦେବ? ତା ଦାନ ଆମର ନେବାର ନାହିଁ, ଫେରିକି ଯାଉ। ସିଏ ମିଶନର ଅର୍ଥ କ'ଣ ବୁଝିବ? ଯିଏ ଦାନର ଅର୍ଥ ବୁଝିନି ସିଏ ମିଶନର ଅର୍ଥ ବୁଝିବ, ସମାଜ କଲ୍ୟାଣର ଅର୍ଥ ବୁଝିବ? ଯା ପଳା। ଲମ୍ବ ହେଇକିରି ଆଜ୍ଞା ଗୋଡ଼ ତଳେ ପଡ଼ିଲା, କହିଲେ ଆଜ୍ଞା ଆଜି ପର୍ଯ୍ୟନ୍ତ କେହି ମୋତେ ଏମିତି କହିନଥିଲେ, ଆଜି ଆପଣ ମୋର ପୁରା ହୃଦୟକୁ ବାଧିଲା ଭଳିଆ କହିଲେ। ମୋତେ କୁହନ୍ତୁ ଦାନ କେମିତି ଦିଆଯାଏ, ମୋତେ କୁହନ୍ତୁ କାହିଁକି ଦିଆଯାଏ, ମୋତେ କୁହନ୍ତୁ। ନା ଆରେ ଦାନ ତ ଦିଆଯାଏ ଧର୍ମ ଆଉ ପୁଣ୍ୟ କରିବା ପାଇଁ, କେମିତି ଦିଆଯାଏ ନା ଯେଉଁମାନେ ଦାନ ଦେଇକିରି ଭୁଲିଯିବା ଦରକାର, ଦାନ ଦେଇ ସାରିଲା ପରେ ଭୁଲିଯିବ। ଦର୍ଶକ ବନ୍ଧୁ କେତେ ସୁନ୍ଦର କଥାଟିଏ କହିଲେ। କହିଲେ ମନେକର ତୁମେ 10 ଟଙ୍କା ଧରିଛ, ସାମ୍ନାରେ ଜଣେ ବିକ୍ରି କରୁଛି, ତା ବାଡ଼ିରେ ହେଇଥିଲା କ'ଣ ବାଇଗଣ, ସିଏ ଆଣିକି ହେଇଛି କେଜି 10 ଟଙ୍କା, ତୁମେ ମେହନତର ପଇସା ଆଣିଛ 10 ଟଙ୍କା, ତୁମେ ଦେଲ, ସେ ବାଇଗଣ ଦେଲା, ସିଏ ଆଉ ତ ମନେ ପକେଇବ କେତେ ଜଣଙ୍କୁ ବାଇଗଣ ବିକ୍ରି କରିଛି ଆଜି? ତୁମେ କେତେ ଜଣଙ୍କୁ ଆଉ ସେଠି 10 ଟଙ୍କା ଦେଇଛ ମନେ ପକେଇବ? ପକେଇବନି। ଯେମିତି ଇଏ ଖର୍ଦି ବିକ୍ରି ହେଲା, ଦାନ ଦେଇ ସାରିଲା ପରେ ସେଠୁ ପୁଣ୍ୟ ଆଣିଲ, ତାପରେ କାହିଁ କହିବ ମୁଁ ଦେଇଛି ଦାନ? ଦାନ ଦେଇ ସାରିଲା ପରେ ଧର୍ମ ଆଣିଲ, ତାପରେ କାହିଁ କହିବ ଯେ ମୁଁ ଦେଇଛି? ଯିଏ ଦାନକୁ ଦେଇକିରି ଭୁଲିଯାଏ ସିଏ ହେଉଛି ଦାନୀ। କିଏ ଦାନୀ ବୁଝିପାରିଲ? ଦାନକୁ ଦେଇ ସାରିକି ଭୁଲିଯିବ। ମୁଁ ତାକୁ ଦେଇଦେଲି, ସୁମନ ଭାଇକି ଦେଇଦେଲି, ମାନେ ସେ ସୁମନ ଭାଇର, ସେଇଥିରେ ମୋର ଆଉ ଅଧିକାର ନାହିଁ, କାରଣ ତାର ପ୍ରତିବଦଳରେ ମୁଁ କିଛି ପୁଣ୍ୟ ଆଣିଛି, ପୁଣି କାହିଁ କହିବି ମୁଁ ଦାନୀ? ଗୁରୁ ବୁଝେଇଦେଲେ ଦାନ ଦେଇ ସାରିଲା ପରେ କୁହନ୍ତି ନାହିଁ, ଭୁଲି ଯାଆନ୍ତି। ଆଉ ଦାନ ଦେଇକିରି ଫଳକ ଲଗେଇଦେଲେ ସେ ଦାନ ନୁହଁ, କବରଖାନା। ଆଉ ତୁମେ ଆଜି ଯେତେ କରୋଡ଼ କରୋଡ଼ ଟଙ୍କାର ମାଲିକ ହେଇଛ, ତୁମେ କାହା ପାଇଁ ହେଇଛ? ତୁମକୁ କିଏ ଦେଇଛି? ଶେଷରେ ଆଣିକିରି ଭଗବାନଙ୍କ ପାଇଁ ଯଦି ଗୋଟେ ଆଶ୍ରମଟିଏ ତିଆରି କରିବ, ସେଇଥିରେ ତୁମ ନିଜ ପାପ କରିଥିବା, ଭୁଲ କରିଥିବା, ଏ ସଂସାରରେ ଛାଡ଼ି ଯାଇଥିବା ମୋହମାୟାକୁ ତାଙ୍କରି ଫଳକ ଆଣି ଲଗେଇବ। ଆରେ ସିଏ ପୁଣି କେଉଁଠି ନା କେଉଁଠି ଜନ୍ମ ନେଇ ସାରିଥିବେ, ତାଙ୍କରି ଫଳକ ଲଗେଇବ, ଇଏ ସମ୍ପୂର୍ଣ୍ଣ ଭୁଲ। କ'ଣ କରିବ? ଗୋଡ଼ ତଳେ ପଡ଼ିଲେ। ଦର୍ଶକ ବନ୍ଧୁ, କ'ଣ ଜାଣିନାହାନ୍ତି ଉପରବାଲା ସବୁ ଜାଣିଛନ୍ତି। ତମେ ଦାନ ଦେଲେ ସିଏ ବି ଜାଣିପାରିବେ, କିନ୍ତୁ ଖାଲି ନାଁ ଲେଖିଲେ ଆଜ୍ଞା ନାଁ ପରା ଆଇଲା ବେଳେ ବିନା ନାଁରେ ଆଇଥିଲେ। ଏଇଠି ପହଞ୍ଚି ସାରିଲା ପରେ 21 ଦିନ ପୁରୋହିତ ଗୋଟେ ନାଁ ଦେଲେ, ସେ ନାଁକୁ କାନ ପାଖରେ କହିଲେ, 10 ଥର 100 ଥର ଶୁଣି ସାରିଲା ପରେ ସେ ନାଁଟା ହେଲା। ସେ ନାଁଟା କ'ଣ? ଗଲାବେଳେ ବା ନାଁ ଏଇଠି ରହିଲା, ଖାଲି ପୁଣି ଆତ୍ମା ପଳେଇଲା, ପୁଣି ଯାଇ ଛେଳି ହେବ, କୁକୁର ହେବ, ଗାଈ ହେବ, ମେଣ୍ଢା ହେବ, ଘୁଷୁରୀ ହେବ, ଅସରପା ହେବ, ଝିଟିପିଟି ହେବ, କ'ଣ ନାହିଁ କ'ଣ ହେବ। ସେ ନାଁଟା କ'ଣ ସେ ନେଇକି ଯିବ? ନା ଆଇଲା ପରେ ମିଳିଥିଲା, ଗଲା ପରେ ନାଁ ଲିଭିଗଲା। କିନ୍ତୁ ତୁ ମରିଗଲା ପରେ ଲୋକ କହିବେ, ଯା ହଉ ଇଏ ଥିଲେ କିଏ ନା ଇଏ ଫକୀର ମୋହନ ସେନାପତି କରିଛନ୍ତି ନା। ଆଉ କହିଲେ କାମ ତୁ ଏସା କରେ ଯାଏଗା, ସବୁ ତୋ ପଛରେ ଯଦି କହିବେ ତାହେଲେ ସେଇ ନାଁଟା ଅମର ରହିବ। ଫଳକ ଲଗେଇକିରି କହିବୁ ଅମର ରହିବ, ଠାକୁରଙ୍କ ଆଗରେ ଲଗେଇକିରି କହିବୁ ଅମର ରହିବ, ଏଥିରେ ଅମର ରହିବନି। କାମ କିଛି ଏମିତି କର ଯେଉଁଥିରେ ତୁମେ ଅମର ରହିବ। ଦାନ ଦେଇକିରି ସମ୍ପୂର୍ଣ୍ଣ ରୂପେ ଭୁଲିଯାଅ। ଦାନ ଦେଇକିରି କେବେ କୁହନି ମୁଁ ଦେଇଛି ବୋଲି, ଏଥିରେ ପୁଣ୍ୟ ହୁଏନି, ପାପ ହୁଏ। ଯେତେବେଳେ ବୁଝେଇଦେଲେ ସେଠି ଯିଏ ବୁଝିଗଲେ, କିଛି ଦିନ ରହିଲେ ସେଇ ସାଧୁ ସନ୍ଥଙ୍କ ପାଖରେ, ଯଜ୍ଞ କଲେ। ଆଉ ଏବେ କହିଲେ ମୋର ଆଉ କିଛି ଫଳକ ରହିବନି, କିଛି ରହିବନି, କିନ୍ତୁ ମୋତେ ଆଜ୍ଞା ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଗୋଟିଏ ସମାଜ ସେବା ପାଇଁ ଭବନଟିଏ ନିର୍ମାଣ କରିବି। ନିଜେ ପରିବର୍ତ୍ତନ ହେଲା ପରେ ଯାଇ ସିଏ ଭବନ ନିର୍ମାଣ କରିଛନ୍ତି। କହିଲେ ନିସ୍ୱାର୍ଥପର ଭାବରେ ଏବେ ମୁଁ ଦାନ ଦେବି। ହେଲା, ଦାନ କାହିଁକି ଦିଅନ୍ତି ନା ପୁଣ୍ୟ ଆଉ ଧର୍ମ ପାଇଁ। କେମିତି ଦେବା ନା ନିସ୍ୱାର୍ଥପର ଭାବରେ ଦେବା। ଦେଇ ସାରିଲା ପରେ କ'ଣ କରିବା ନା ଭୁଲିଯିବା। ବାସ୍, ଏଇ ତ ହେଲା ଦାନର ତରିକା। ଆଉ କ'ଣ ଦର୍ଶକ ବନ୍ଧୁ, ଯାହାକୁ ବି ଦେଇଛନ୍ତି 50 ଥର କହନ୍ତୁନି ଏଇଟା ମୋ ବାପା ଦେଇଥିଲା ପରା, ଏଇଟା ଆମେ ଦେଇଥିଲୁ ପରା। କାହିଁ ଆଜ୍ଞା କହିବେ?
ଆମେ ନଡ଼ା ଏଇଟା ମୁଁକୁ ପଳେଇଲାଣି ଜିନିଷ।
ହଁ, ଆମେ ମୁଁ ମୋ ବାପାଠାରୁ ଆସି ମୁଁ ପହଞ୍ଚିଲେଣି। ସେଇଥିପାଇଁ ପରା ଆଜ୍ଞା ଆମର ଯିଏ ଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ ନା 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 ନା, ମୋ ବଂଶରେ କିଏ ରହିବେନି। ପରବର୍ତ୍ତୀ ସମୟରେ କହିଲେ ଜଗନ୍ନାଥ ମନ୍ଦିରଟା ପରା ମୋ ବାପା ତିଆରି କରିଛନ୍ତି। ନା ନା ନା, ସମସ୍ତଙ୍କୁ ମାରିଦିଅ ପ୍ରଭୁ, କେହି ନ ବଞ୍ଚନ୍ତୁ। ତେଣୁ ଆମେ ଆଜ୍ଞା ଇଏ ଅହଙ୍କାର, ଇଏ ଅକଡ଼, ଇଏ ଅଭିମାନ, ଇଏ ଗର୍ବ, ଆକୁ ସବୁ ଛାଡ଼ିଦେବା। ଭଗବାନଙ୍କୁ କହିବା ସବୁ କରି କରାଉଥାଅ ତୁଇ,
ତୋ ବିନୁ ଅନ୍ୟ ଗତି ନାହିଁ।